ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମଧ୍ୟ ମୁଁ ସବୁଥର ଭଳି ଆପଣମାନଙ୍କୁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଦେବି ଯେ କ'ଣ କ'ଣ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣଙ୍କର ଆସିଛି, କୋଉମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ ଏବଂ ତା ଛଡ଼ା ଫ୍ରେଣ୍ଡ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେମିତିକି ଆପଣଙ୍କର ସିଲାବସ୍ କ'ଣ ରହିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କ'ଣ ରହିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ତା ଛଡ଼ା ଫ୍ରେଣ୍ଡ, ଯେଉଁ ଯେଉଁ ଜବ୍ ଗୁଡ଼ିକ କହିବି, ଆପଣମାନେ ଜାଣିଥିବେ ଯେ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୁହେଁ, 5ରୁ 6ଟି ଜବ୍ ଗୁଡ଼ିକ ବିଷୟରେ କୁହେ। ଯେଉଁ ଯେଉଁ ଜବ୍ ଗୁଡ଼ିକ ବିଷୟରେ କହିବି, ତାର ଲିଙ୍କ ଆପଣମାନେ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ ଏବଂ ଭିଡ଼ିଓ ଡେସ୍କ୍ରିପସନରେ ଯାଇକି ଆପଣମାନେ କ୍ଲିକ୍ କରିକି ସେଇ ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ମେମ୍ବର ଅଛନ୍ତି ଫ୍ରେଣ୍ଡ, ସେଠି ମଧ୍ୟ ଆପଣମାନେ ଯାଇକି ଯେଉଁ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆସିଛି, ସେ ବିଷୟରେ ମଧ୍ୟ କମ୍ପ୍ଲିଟ୍ ଡିଟେଲ୍ସ ଏବଂ ଯେଉଁ ଆପଣଙ୍କର ଆବେଦନର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଣାଳୀ ଜାଣିପାରିବେ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ, ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ନୂଆ ନୂଆ ଭେକେନ୍ସି ଆସିଛି।
ଯେମିତି ମୁଁ ଗତ 2 ଦିନ ତଳେ ଆପଣଙ୍କୁ କହିଥିଲି ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ OSSSC ତରଫରୁ ବହୁତ ସାରା ଭେକେନ୍ସି ଆସିବା ପାଇଁ ଯାଉଛି। ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଦିନ ହେଲା OSSSC ତରଫରୁ କିଛି ସେମିତି ଭେକେନ୍ସି ଆସିନି। ଯାହା ବି ଭେକେନ୍ସି ଆପଣଙ୍କର ବର୍ତ୍ତମାନ ସମୟରେ ଆସୁଛି, ତାହା ଆପଣଙ୍କର OSSC conduct କରୁଛି। ତାହା ଆପଣଙ୍କର ହାଇସ୍କୁଲ ଟିଚର ହେଉ କିମ୍ବା ଯେକୌଣସି ଭେକେନ୍ସି ହେଉ, ତାହା ଆପଣଙ୍କର କିଏ କଣ୍ଡକ୍ଟ କରୁଛି ନା OSSC conduct କରୁଛି। ଫ୍ରେଣ୍ଡସ୍, ଆଗାମୀ ଦିନରେ OSSSC, OPSC ତରଫରୁ ଏବଂ OSSC ତରଫରୁ ମଧ୍ୟ କିଛି ଭେକେନ୍ସି ଆସିବା ପାଇଁ ଯାଉଛି। କେଉଁ କେଉଁ ଭେକେନ୍ସି ଆସିବ, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ସବୁକିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତା ଛଡ଼ା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏଇ ଯେଉଁ ଭେକେନ୍ସି ଗୁଡ଼ିକର ଆପଣଙ୍କର ସିଲାବସ୍ କ'ଣ ରହିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ'ଣ ରହିବ, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। କି ପାଇଁ ନା ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ସବୁବେଳେ ନୂଆ ନୂଆ ଜବ୍ର ଅପଡେଟ୍ ପ୍ରୋଭାଇଡ଼ କରୁଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଭେକେନ୍ସି ଗୁଡ଼ିକ ଆପଣଙ୍କର ଆସିବ, କେଉଁ କେଉଁ ପଦବୀ ପାଇଁ ଆସିବ, ମୁଁ ପ୍ରଥମେ ଆପଣଙ୍କୁ କହି ରଖୁଛି, ତାପରେ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖେଇବି। ଏଇ ଯେଉଁ ଫ୍ରେଣ୍ଡସ୍ ଯେଉଁ ଆସିବ, କିଏ କିଏ ଅର୍ଗାନାଇଜ୍ କରିବେ? କିଛି ଗୁଡ଼ିକ OSSSC organise କରିବ, କିଛି ଗୁଡ଼ିକ OSSC ଏବଂ ଆଉ କିଛି ଗୁଡ଼ିକ OPSC conduct କରିବ। କେଉଁ କେଉଁ ପଦବୀ ପାଇଁ ଆସିବ ନା Assistant Agriculture Officer, Assistant Agriculture Engineer, ତାପରେ ଆପଣଙ୍କର Assistant Horticulture Officer, Assistant Soil Conservation Officer, Village Agriculture Worker, Horticulture Extension Worker, Soil Conservation Extension Worker ଏବଂ ଜୁନିୟର ଆସିଷ୍ଟାଣ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହିବ, ତାହା ଆପଣଙ୍କର +2 ଏବଂ ଡିଗ୍ରୀ ପାସ୍ ରହିବ। ଯେମିତିକି ଆସିଷ୍ଟାଣ୍ଟ ଏଗ୍ରିକଲଚର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଡିଗ୍ରୀ ରହିବ, ସେମିତି ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ପାଇଁ ମଧ୍ୟ କ୍ୱାଲିଫିକେସନ୍ ଡିଗ୍ରୀ ରହିବ। ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଡିଗ୍ରୀ ରହିବ, ସେମିତି ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ପାଇଁ ମଧ୍ୟ ଡିଗ୍ରୀ ରହିବ ଏବଂ ଅନ୍ୟାନ୍ୟ ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ନା +2 ପାସ୍ ରହିବ। ଏଠି ମଧ୍ୟ ଫ୍ରେଣ୍ଡସ୍, ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ। ଯଦି ଆପଣଙ୍କ ବୟସ 18ରୁ 38 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣମାନେ ଏହି ଜବ୍ ଗୁଡ଼ିକ ମଧ୍ୟରେ ଆବେଦନ କରିପାରିବେ। ସେମିତି ଫ୍ରେଣ୍ଡସ୍, ଯେମିତି ସବୁଥର ଭଳି ST, SC, OBC ପିଲାମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିବ। ଏହାତି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, OSSC ହେଉ କିମ୍ବା OSSSC ହେଉ, ସେମାନେ କୌଣସି ପ୍ରକାର ଆପଣଙ୍କ ପାଖରୁ ଟଙ୍କା ନିଅନ୍ତିନି ଆବେଦନ କରିବା ପାଇଁ। ସେଥିପାଇଁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ଆପଣମାନଙ୍କ ମନରେ ଡାଉଟ୍ ଥିବ ଯେ ସାର୍, ଆପଣ ଜାଣିଲେ କେମିତି ଏଇ ଭେକେନ୍ସି ଗୁଡ଼ିକ ଆସିବ? ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହାର ନୋଟିସ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଯେମିତି ଦେଖନ୍ତୁ, ଆପଣମାନେ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ, ଏଠି ଆପଣ ନୋଟିଫିକେସନ୍ ଲିଙ୍କ୍ ଅଛି, ଆପଣ ଏଠୁ ଚେକ୍ କରିପାରିବେ କିମ୍ବା ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ନୋଟିସ୍ଟି ଚେକ୍ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଟୁ ନା ଶ୍ରୀମତୀ ସସ୍ମିତା ସାହୁ, OAS, Joint Secretary of Government, to କେଉଁଠିକି ନା the Secretary of Odisha OPSC ତରଫରୁ ଏବଂ SSC ଏବଂ OSSSC, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଉ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ମାନେ ତିନୋଟିକୁ ଆସିଛି, OPSC, OSSC ଏବଂ OSSSC। କ'ଣ ଅଛି ନା meeting to be taken by the Honourable Minister Agriculture and Farmers Empowerment on measures taken to fill up base level vacancy post. ତାପରେ ଫ୍ରେଣ୍ଡ, ଦେଖନ୍ତୁ କ'ଣ ଲେଖାଯାଇଛି। Madam, in inviting a reference to the subject noted above, I am directed to say that Honourable Minister Agriculture and Farmers Empowerment desires to have a meeting to discuss on measures taken to fill up the base level vacant post such as Assistant Agriculture Officer, Assistant Agriculture Engineer, Assistant Horticulture Officer, Assistant Soil Conservation Officer, Village Agriculture Worker, Agriculture Extension Officer, Soil Conservation Extension Officer, Junior Assistant, ଏଇଭଳି ଭାବେ ଆପଣଙ୍କର ଭ୍ୟାକେନ୍ସି ହେବ। ଏବଂ ଏଇ ଯେଉଁ ନୋଟିସଟି ଆସିଥିଲା, ତାହା ଆପଣ ଯେମିତି କହିଲି 21 ତାରିଖ ଆସିଥିଲା ଏବଂ ଏହାର ଯେଉଁ ମିଟିଂ ତାହା ଆପଣଙ୍କର 28 ତାରିଖ ଆସିବାର ଅଛି। ଫ୍ରେଣ୍ଡସ୍, 28 ତାରିଖ ଦିନ ଆପଣଙ୍କର ଜଣାପଡ଼ିଯିବ ଯେ ଏଇ ଭ୍ୟାକେନ୍ସି ଗୁଡ଼ିକ କେଉଁ ଆମାଉଣ୍ଟରେ ଆସିବ ଏବଂ କେଉଁମାନେ ଏଥିରେ ଆବେଦନ କରିପାରିବେ ଏବଂ କେବେ ଏହାର ଆବେଦନ ଆରମ୍ଭ ହେବ। 28 ତାରିଖ ମୋ ପାଖକୁ ନୋଟିଫିକେସନ୍ ଆସିଲା, ଏହି ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର କେବେ ଆରମ୍ଭ ହେବ। ତା ଛଡ଼ା ଫ୍ରେଣ୍ଡସ୍, କିଏ କଣ୍ଡକ୍ଟ କରିବ? ଆପଣଙ୍କ ମନେ ଡାଉଟ୍ ଥିବ ଯେ ସାର୍, କିଏ କଣ୍ଡକ୍ଟ କରିବ? ତାହା ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଲେଖିଦେଇଛି। Exam conduct agency, Assistant Agriculture Officer ଆପଣଙ୍କର OPSC conduct କରିବ। ସେମିତି ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ଆପଣଙ୍କର ବି OPSC, horticulture officer ବି OPSC conduct କରିବ, ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ବି OPSC, village agriculture worker ଆପଣଙ୍କର OSSSC, horticulture extension officer ଆପଣଙ୍କର OSSSC, Soil Conservation Extension Worker OSSSC ଏବଂ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର OSSSC conduct କରିବ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ବିଷୟରେ କିଛି ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯେମିତି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିଲି, ଏହାର ଲିଙ୍କ୍ ମୁଁ ଆପଣଙ୍କୁ ବା ଏଇ ଯେଉଁ ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି, ସେଠୁ ଆସିକି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯାହା ଯାହା ଡାଉଟ୍ ଥିଲା ମୁଁ ତ ଆପଣଙ୍କୁ କହିଲି। ଯଦି ଆପଣ ଏହାର ସିଲାବସ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ରୂପରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, କି ପାଇଁ ନା ଟେଲିଗ୍ରାମ ଗ୍ରୁପରେ ହିଁ ମୁଁ ସବୁବେଳେ ଆପଣଙ୍କୁ ନୂଆ ନୂଆ ଜବ୍ର ଅପଡେଟ୍ ପ୍ରୋଭାଇଡ଼ କରୁଥାଏ। ତା ଛଡ଼ା ଫ୍ରେଣ୍ଡସ୍, ଏହାର ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ହିଁ ପ୍ରୋଭାଇଡ଼ କରିବି। ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ମେମ୍ବର ହେଇକି ଅଛନ୍ତି, ତାହେଲେ ନିଶ୍ଚୟ ରୂପରେ ଆପଣଙ୍କୁ ଏହା ହେଲ୍ପଫୁଲ୍ ହେବ। ସେମିତି ଫ୍ରେଣ୍ଡ ଦେଖନ୍ତୁ, ଏଇ ତ ଗଲା ଆପଣଙ୍କର ଏଇ OSSSC ଏବଂ ଅନ୍ୟାନ୍ୟ ଭ୍ୟାକେନ୍ସି। ଆଉ କ'ଣ କ'ଣ ଭ୍ୟାକେନ୍ସି ଆସିଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ରିସେଣ୍ଟ ପୋଷ୍ଟ ସେକ୍ସନରେ ଚେକ୍ କରିପାରିବେ। ଯେମିତି ମୁଁ କାଲି ଆପଣଙ୍କୁ କହିଥିଲି ମିଶନ ଶକ୍ତି ବିଭାଗର ଭ୍ୟାକେନ୍ସି ଆସିଛି, ସେମିତି ଫ୍ରେଣ୍ଡସ୍ ଯଦି ଆପଣ କାଲିକା ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚୟ ରୂପରେ ଦେଖିଦେବେ। ସେମିତି ଫ୍ରେଣ୍ଡସ୍, ଆପଣଙ୍କର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ 1000ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ନିଯୁକ୍ତି ଆସିଯାଇଛି। SBI ତରଫରୁ 1483 ଭ୍ୟାକେନ୍ସି ଆସିଛି। ESIC, ସେମିତି ଫ୍ରେଣ୍ଡସ୍ ଆଗାମୀ ଦିନରେ କମ୍ପ୍ୟୁଟର ଟିଚର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଓଡ଼ିଶା ଫରେଷ୍ଟ ଡିଭିଜନ ତରଫରୁ ମଧ୍ୟ ଆପଣଙ୍କର କିଛି ଭ୍ୟାକେନ୍ସି ଆସିଯାଇଛି। ପ୍ରୋଗ୍ରାମ ମ୍ୟାନେଜର, ତା ଛଡ଼ା ଆପଣଙ୍କର ମାଇନିଂ MCL ମାନେ ଆପଣଙ୍କର ଯେଉଁ ରହିଛି ମହାନଦୀ କୋଲଫିଲ୍ଡ ଲିମିଟେଡ୍, ଏଇଭଳିଆ ଫ୍ରେଣ୍ଡସ୍ ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର ବର୍ତ୍ତମାନ ସମୟରେ ଆସିଯାଇଛି। ଯଦି ଆପଣ ଏଇଭଳି ସୁନ୍ଦର ସୁନ୍ଦର ଜବ୍ ପାଇବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣ ସିମ୍ପଲି ଗୁଗୁଲରେ atozgovernmentjobs.com, ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାକୁ ଆପଣ ସର୍ଚ୍ଚ କରିଦିଅନ୍ତୁ। ଏଠି ଆସିକି ଆପଣମାନେ ଆପଣଙ୍କର ବିଭିନ୍ନ ଜବ୍ ମାନେ ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଜବ୍ ଗୁଡ଼ିକ ଏଠି ପାଇପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲନ୍ତୁ ଜାଣିନେବା ଯେ ଆଜିର ଆପଣଙ୍କର କ୍ୱେଶ୍ଚନ୍ କ'ଣ ଅଛି। ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚନ୍ ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, The Government of Odisha announced its first agriculture policy in which year? ମୁଁ ଆଉଥରେ ପଚାରି ଦେଉଛି, The Government of Odisha announce its first agriculture policy in which year? Friends, ଏହାର ଯେଉଁ ଅପସନ୍ ଗୁଡ଼ିକ ହେଉଛି ଏ 1950, ବି 1960, ସି 1996 ନା ଡି 1998। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଜଲ୍ଦି ଏହାର ଉତ୍ତର କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ, କି ପାଇଁ ନା ଆମେ ବହୁତ ଜଲ୍ଦି ଆମର ଲକି ବିଜେତାଙ୍କ ନାମ ଘୋଷଣା କରିବା ପାଇଁ ଚାହୁଁଛେ। ତେଣୁ ଯଦି ଆପଣ ଲକି ବିଜେତା ହେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ରୂପରେ ଆପଣ ଏଇ ଯେଉଁ ଏହାର ଉତ୍ତର ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ କିଛି ଆପଣଙ୍କୁ କହି ରଖିବାକୁ ଚାହୁଁଛି। OSSSC ତରଫରୁ କ'ଣ କ'ଣ ଭ୍ୟାକେନ୍ସି ଆସିବ ନା OSSSC ତରଫରୁ ଆପଣଙ୍କର 8000 ପ୍ଲସ୍ କମ୍ପ୍ୟୁଟର ଟିଚର, ତା ଛଡ଼ା ଜୁନିୟର ଆସିଷ୍ଟାଣ୍ଟ ମାନେ ଆପଣଙ୍କର ହାଇସ୍କୁଲ କ୍ଲାର୍କ ଏବଂ ଆପଣ OSSSC ତରଫରୁ ମଧ୍ୟ ବର୍ତ୍ତମାନ କିଛି ଭ୍ୟାକେନ୍ସି, ଯେମିତିକି ଭଳି ବର୍ତ୍ତମାନ ସମୟରେ ତିନୋଟି ଭ୍ୟାକେନ୍ସି ଚାଲିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କ'ଣ କ'ଣ ଭ୍ୟାକେନ୍ସି ଚାଲିଛି, ଆପଣ ସିମ୍ପଲି ossc.gov.in ଆପଣ ଟାଇପ୍ କରିକି ମଧ୍ୟ ଚେକ୍ କରିପାରିବେ ଯେ ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଆସିଛି। ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।